ତୁ ଜବରଦସ୍ତ ଆଉ କାହାର ଭଲ ପାଇବାକୁ ପାଇବା ପାଇଁ ଚେଷ୍ଟା କରୁଛୁ। ଡମ୍ବୁରକୁ ସିନା ଏ ଘରୁ ବାହାର କରିଦେଲୁ, କିନ୍ତୁ ଆରବକୁ କ'ଣ ଅଟକେଇ ପାରିବୁ? ଏବେ ବି ସମୟ ଅଛି ଉର୍ବୀ, ତୁ ବୁଝିଯା। ତୋର ଏ ଜିଦ୍ ଯୋଗୁଁ ତୁ ଦୁହିଁଙ୍କ ଠାରୁ ସମ୍ପର୍କ ହରେଇଛୁ। ଆଗରୁ ତୋ ଭଲ ପାଇବାକୁ ତୁ ହରେଇଥିଲୁ, ଆଉ ଆଜି ତୁ ତୋ ଭଉଣୀକି ବି ହରେଇଲୁ। ମଲ୍ଲାର, ଏବେ ଡମ୍ବୁରିର ଫଟୋକୁ ଦେଖି ତାକୁ ମନେ ପକେଇଲେ ଲାଭ କ'ଣ ଅଛି? ତୁ ଯାହା ଚାହୁଁଥିଲୁ ସେଇ ହେଲା। ତୁ ଭାବୁଥିଲୁ ନା ଡମ୍ବୁରୁ ଆରବ ଆଉ ତୋ ମଝିରେ ପାଚିରି ହେଇକି ଛିଡ଼ା ହେଇଛି? ଏବେ ତ ସିଏ ଏଠୁ ଚାଲିଗଲାଣି, ତା ମା ତାକୁ ଏଠୁ ନେଇକି ଚାଲିଗଲାଣି। ଏବେ ତ ମନ ଖୁସି ତ?
ମୁଁ କେବେ ଚାହୁଁନଥିଲି ଇତି ଏ ଘରୁ ଯାଉ ବୋଲି। ସିଏ ତା ନିଜ ଭୁଲ ପାଇଁ ଏ ଘରୁ ଯାଇଛି।
ଆଚ୍ଛା, ତୁ ଯୋଉ ଭୁଲଟା କରୁଛୁ ସେଇଟା କ'ଣ ତତେ ଦେଖାଯାଉନି? ତୁ କ'ଣ ଭାବୁଛୁ ତୁ ଯାହା ଚାହିଁବୁ ସେ ହବ? ଆରବ ତତେ ଏବେ ଭଲ ପାଇବ? ଆଁ?
ହଁ, ସେୟା ହିଁ ହବ ଯାହା ମୁଁ ଚାହୁଁଛି। ଏମିତିରେ ବି ଆରବ ମୋତେ ଭଲ ପାଉଥିଲା, ଇତି ବାସ୍ ତାଙ୍କୁ ଟିକେ ଭୁଲେଇ ଦେଇଥିଲା। ଆଉ ମୁଁ ପୁରା କନଫିଡେଣ୍ଟ ଅଛି ଆଗକୁ ଯାଇ ଆରବ ଆଉ ମୋର ସମ୍ପର୍କ ପୁଣି ଥରେ ଠିକ୍ ହେଇଯିବ।
ଆଚ୍ଛା, ଆରବ ଆଉ ତୋ ସମ୍ପର୍କକୁ ନେଇ ତୋର ଏତେ ଭରସା, ତୁ ଏକଥା କେବେ ଭାବିଛୁ? ତମ ଦି ଜଣଙ୍କ ସମ୍ପର୍କ ଯଦି ଏତେ ମଜବୁତ ଥିଲା, ତାହେଲେ ଆରବ ତତେ ଛାଡ଼ିକି ଆଉ କାହାକୁ କାହିଁ ଭଲ ପାଇଲା? ତୁ ଜବରଦସ୍ତ ଆଉ କାହାର ଭଲ ପାଇବାକୁ ପାଇବା ପାଇଁ ଚେଷ୍ଟା କରୁଛୁ, ଶେଷରେ ସେଇଟା ହିଁ ତୋର ହାର ହବ। କାହିଁକି ନା ଯୋଉ ମଣିଷ ତତେ ଭଲ ପାଏନି, ତୁ ତା ସାଙ୍ଗରେ କେବେ ବି ଖୁସିରେ ରହିପାରିବୁନି କି ତାକୁ ତୁ ଖୁସିରେ କେବେ ବି ରଖିପାରିବୁନି। ଡମ୍ବୁରକୁ ସିନା ଏ ଘରୁ ବାହାର କରିଦେଲୁ, କିନ୍ତୁ ଆରବକୁ କ'ଣ ଅଟକେଇ ପାରିବୁ? ଏବେ ବି ସମୟ ଅଛି ଉର୍ବୀ, ତୁ ବୁଝିଯା। ତୋର ଏ ଜିଦ୍ ଯୋଗୁଁ ତୁ ଦୁହିଁଙ୍କ ଠାରୁ ସମ୍ପର୍କ ହରେଇଛୁ। ଆଗରୁ ତୋ ଭଲ ପାଇବାକୁ ତୁ ହରେଇଥିଲୁ, ଆଉ ଆଜି ତୁ ତୋ ଭଉଣୀକି ବି ହରେଇଲୁ।